ଲୁହା ରଡ୍ ଚୋରି ଘଟଣାରେ ତିନି ଗିରଫ। ସମ୍ବଲପୁର ଜିଲ୍ଲା ଜମନକିରା ଥାନା ଅନ୍ତର୍ଗତ ନୂଆବୁରୁଦା ଗ୍ରାମରେ ଚାଲୁଥିବା ଏକ କନଷ୍ଟ୍ରକ୍ସନ କାର୍ଯ୍ୟରୁ ଲୁହା ରଡ୍ ଚୋରି ଘଟଣାରେ ଜମନକିରା ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ଗତ ଶନିବାର 28 ତାରିଖ ନୂଆବୁରୁଦାରେ ଚାଲିଥିବା ଏକ କନଷ୍ଟ୍ରକ୍ସନ କାମରୁ ଲୁହା ରଡ୍ ଚୋରି ହୋଇଥିବା ଘଟଣା କନଷ୍ଟ୍ରକ୍ସନ କମ୍ପାନୀର କର୍ମଚାରୀ ଶ୍ରୀ ପ୍ରକାଶ ସାହୁ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ଆଜି ଜମନକିରା ପୋଲିସ ନୂଆବୁରୁଦା ଗ୍ରାମର ଗୌତମ ପ୍ରଧାନ, କୈଳାସ ସାହୁ ଓ ପ୍ରଧାନପାଲି ଗ୍ରାମର ସ୍ଥାନୀୟ କେରକେଟାଙ୍କୁ ଗିରଫ କରି କେସ୍ ନମ୍ବର 58/22 US 379/381/34 IPC ଧାରାରେ କୋର୍ଟ ଚାଲାଣ କରିଛି ଏବଂ ଚୋରିରେ ବ୍ୟବହୃତ ପିକଅପ୍ ଭ୍ୟାନ୍ OR 15 M 4207କୁ ଜବତ କରିଛି। ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।